ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଅକ୍ତାପାଳଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ବର୍ଷେ ପରେ ରାସ୍ତା ଫାଟି ଆଁ ହୋଇଛି। ରାସ୍ତା ସମାନ ନଥିବା, ମଝିରେ ମଝିରେ ଖାଲଢିପ ଥିବା ଓ ବର୍ଷାରେ ଦୁଇଟି ପୋଲ ଧୋଇ ହୋଇ ଯାଇଥିବାରୁ ଲୋକମାନଙ୍କ ଯିବା ଆସିବାରେ ବହୁ ଅସୁବିଧା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତାପରେ ଏଇ ଯେଉଁ ପୁଲଟା ହେଇଥିଲା, ଏଇ ପୁଲଟା ଥରେ ନେଇ ଏକଦମ ସେଇ ଖାଲି ମାଟିରେ ତାର ଇଏଟା ବସେଇଥିଲେ, ବୁଝିଲେ? ଏଇ ଇଏ ଗୁଡ଼ା ନନ୍ଦ, ଏଇ ଥଣ୍ଡି, ଇଏ ଧଣ୍ଡି ଗୁଡ଼ା ସେଗୁଡ଼ା ଉଠେଇକି ପୁଣି ଆଉ ଥରେ ଧରା ରିପେୟାରିଂ କରାହେଲା।
ସେ କହିଲା ପରେ।
କହିଲା ପରେ ହେଲା, ମାନେ ଖାଲି ମାଟିରେ ବସେଇ କଂକ୍ରିଟ୍ ପକେଇଥିଲେନି, ତଳେ ପିଲର ଭାଙ୍ଗିଥିଲା, ତଳେ କଂକ୍ରିଟ୍ ପକେଇଥିଲେନି, ଖାଲି ମାଟିରେ ଦେଇ ବସେଇ ଦେଇଥିଲେ ଆଉ କି।
ଭାଙ୍ଗି ଯାଇଥିଲା ତା ସେଇ ପିଲର ଗୁଡ଼ା ଭାଙ୍ଗି ଯାଇଥିଲା, ପିଲା ଗୁଡ଼ା ବସିକି ଗଲାକୁ ଭାଙ୍ଗି ଯାଇଥିଲା। ପିଲା।
ସରକାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ, ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ହେଉଥିବାର ଗ୍ରାମବାସୀମାନେ କହିଛନ୍ତି। 3 ବର୍ଷର ରକ୍ଷଣାବେକ୍ଷଣ ଥିଲେ ସୁଦ୍ଧା ଠିକାଦାର ଏପର୍ଯ୍ୟନ୍ତ ତାହା କରୁନାହିଁ। ରାସ୍ତାର ମରାମତି ସହ ଧୋଇ ହୋଇଯାଇଥିବା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେଉଁ 2 ମାସ ହେଲାନି ବର୍ଷା ହେଲା, ସେ ବର୍ଷାରେ ଆମର ଯେଉଁ ମେନ୍ ପଲିଆଡ଼ା ଅଛି, ଯେଉଁ ଲୋକ ପୂର୍ବରୁ ହଇରାଣ ହେଉଥିଲେ, ସେ ପଲିଆଡ଼ା ପୁରା ଧୋଇ ହେଇକି ଜଣକାର ଜମି ବି ନଷ୍ଟ ହୋଇଯାଇଛି। ସେ ଲୋକ ମାନେ ଚାଷବାସ କରିପାରୁନି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।